ନବାଜୁଦ୍ଦିନ ସିଦ୍ଦିକି ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଅଭିନେତାଙ୍କ ମା ତାଙ୍କ ପତ୍ନୀ ଆଲିଆଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ସମ୍ପତ୍ତି ସମ୍ପର୍କରେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଅନ୍ୟପକ୍ଷରେ ଆଲିଆ ନବାଜୁଦ୍ଦିନ ଏବଂ ତାଙ୍କ ପରିବାରକୁ ଘରୋଇ ହିଂସା ଅଭିଯୋଗ କରିଛନ୍ତି। ଏହାପରେ କୋର୍ଟ ଅଭିନେତାଙ୍କୁ ନୋଟିସ୍ ଜାରି କରିଥିଲେ। ଏହି ସମୟରେ ଖବର ହେଉଛି ଯେ ପତ୍ନୀ ଏବଂ ମାଙ୍କ ମଧ୍ୟରେ ବିବାଦ ହେତୁ ସେ ଘରୁ ବାହାରି ହୋଟେଲରେ ରହିବାକୁ ଲାଗିଲେ। ବଲିଉଡ ହଙ୍ଗାମାର ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ନବାଜୁଦ୍ଦିନଙ୍କ ବନ୍ଧୁ କହିଛନ୍ତି ଯେ ସେ ବର୍ତ୍ତମାନ ହୋଟେଲରେ ଅଛନ୍ତି। ତାଙ୍କ ଓକିଲମାନେ ଆଇନଗତ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେ ସେଠାରେ ରହିବେ। ନବାଜୁଦ୍ଦିନଙ୍କ ମା ମେହେରୁନିସା ସିଦ୍ଦିକି ଆଲିଆଙ୍କ ବିରୋଧରେ ପୋଲିସ ଅଭିଯୋଗ କରିଥିଲେ। ତାଙ୍କ ମା ଦାବି କରିଛନ୍ତି ଯେ ଆଲିଆ ନବାଜୁଦ୍ଦିନଙ୍କ ପତ୍ନୀ ନୁହନ୍ତି ଏବଂ ଆଲିଆଙ୍କ ଓକିଲ କହିଛନ୍ତି ଯେ ନବାଜୁଦ୍ଦିନ ତାଙ୍କ ପତ୍ନୀ ବୋଲି ଡକ୍ୟୁମେଣ୍ଟରେ ସ୍ୱୀକାର କରିଛନ୍ତି। ଆଲିଆ ଏକ ଭିଡ଼ିଓ ସେୟାର କରି କହିଛନ୍ତି ଯେ ତାଙ୍କୁ କୋଠରୀରୁ ବାହାର କରି ଦିଆଯାଇଥିଲା ଏବଂ ତାଙ୍କୁ ଲିଭିଂ ରୁମ୍ ସୋଫାରେ ଶୋଇବାକୁ ପଡ଼ିଲା। ସେ ସେୟାର କରିଥିବା ଭିଡ଼ିଓରେ ତାଙ୍କର ଉଭୟ ପିଲା ସୋଫାରେ ଶୋଇଥିଲେ। ନବାଜୁଦ୍ଦିନ ଏବଂ ଆଲିଆ 2010ରେ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ଅଛି, କିନ୍ତୁ ପରେ ସେମାନଙ୍କ ମଧ୍ୟରେ ଏକ ବୁଝାମଣା ହୋଇଥିଲା। 2021ରେ ସେ ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିନେଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।